ବାଲିଆପାଳ ବ୍ଲକ ଅନ୍ତର୍ଗତ 23 ନମ୍ବର ଜୋନ୍ ପ୍ରତାପପୁର ପଞ୍ଚାୟତରେ ପୂର୍ବତନ ଜିଲ୍ଲାପରିଷଦ ପାଣ୍ଠି ବାଟ ମାରଣା ହୋଇଥିବା ନେଇ ବିଡିଓଙ୍କ ନିକଟରେ ଅଭିଯୋଗ କରିଛି କଂଗ୍ରେସ।
ଏଇଟା ହେଉଛି ପ୍ରତାପପୁର ଗାଁ। ଏ ପ୍ରତାପପୁର ଗାଁରେ ଯେତେବେଳେ ଆମେ ଜାଣିଲୁ ଯେ ଏଠି ଦୁଇଟି ଜିଲ୍ଲାପରିଷଦ ଫଣ୍ଡରୁ ଦୁଇଟା ପ୍ରୋଜେକ୍ଟ ଦିଆଯାଇଛି, ଯେତେବେଳେ ଜାଣିଲୁ ଯେ ଦୁଇଟା ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟ 1.5 ଲକ୍ଷ ଟଙ୍କାରେ ଏବଂ ଗୋଟେ ପ୍ରୋଜେକ୍ଟ 1 ଲକ୍ଷ ଟଙ୍କାରେ ଦିଆହେଇଛି, କିନ୍ତୁ କାମ କିଛି ହେଇନାହିଁ। ଆମେ ବ୍ଲକରୁ ଯାଇ ଆମେ ତାକୁ ତଦାରଖ କରି ଦେଖିଲୁ ଯେ ଏଠି କୌଣସି ପ୍ରକାରେ କାମ ଟୋଟାଲି ହେଇନାହିଁ।
କାମ ନ ହୋଇ ଦୁଇଟି କାମରେ 2.5 ଲକ୍ଷ ଟଙ୍କାର ବିଲ୍ ଉଠାଇ ନିଆଯାଇଛି ବୋଲି କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଅଭିଯୋଗ ମୁତାବକ, ପ୍ରତାପପୁର ପଞ୍ଚାୟତରେ ଜିଲ୍ଲାପରିଷଦ ପାଣ୍ଠିରୁ ନାରାୟଣ ଦେବନାଥ ଛକଠାରୁ ଲକ୍ଷ୍ମୀକାନ୍ତ ଦେବନାଥ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ଏବଂ ପ୍ରତାପପୁର ଗୋପୀନାଥ ବେହେରା ଛକଠାରୁ ଲକ୍ଷ୍ମୀଧର ଦେବନାଥ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 1,50,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ତେବେ ଉକ୍ତ ଦୁଇଟି ପ୍ରକଳ୍ପର କାର୍ଯ୍ୟ ନ ହୋଇ ତାର ଫାଇନାଲ ବିଲ୍ ଗତ 15/3/2022ରେ ଉଠାଯାଇଥିବା ଜାଣିବାକୁ ମିଳିଛି। ଏହା ଜାଣିବା ପରେ ଗ୍ରାମବାସୀ ଗତ 27/4/2022ରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଛନ୍ତି। ଏହା ଜାଣିପାରି ଏବେ ଟଙ୍କା ହଡପ କରିଥିବା ବ୍ୟକ୍ତିମାନେ ରାତି ଅଧିଆ ଉକ୍ତ ଜାଗାରେ କାର୍ଯ୍ୟ କରିବା ପାଇଁ ଯୋଜନା ଚଳାଇଛନ୍ତି। ଏନେଇ ଅଭିଯୋଗ କରିଛି କଂଗ୍ରେସ। ତେଣୁ ଏହି ଘଟଣାର ସରଜମିନ ତଦନ୍ତ କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଦାବି କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନନ୍ତ ଜେନା, କଂଗ୍ରେସ ଦଳର ଜିଲ୍ଲାପରିଷଦ ପ୍ରାର୍ଥୀ ସୁଶାନ୍ତ ପାତ୍ର, ବିନାରାୟଣ ମହାନ୍ତି, ମାନସ ସାହୁ, ଭାଗବତ ବିଶ୍ୱାଳ, ଚିତ୍ତ ଦାସଙ୍କ ସମେତ ବହୁ ପଞ୍ଚାୟତବାସୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଓ ବାଲିଆପାଳ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏ କାର୍ଯ୍ୟ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସୁବଳ ମଲ୍ଲିକଙ୍କୁ ପଚାରିବାରୁ ଉକ୍ତ କାର୍ଯ୍ୟ ଦୁଇଟି ସେହି ସ୍ଥାନଠାରୁ ଅଳ୍ପ କିଛି ଦୂରରେ ହୋଇଥିବା କହିଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦଙ୍କ ପୁଅ ଅଶ୍ୱିନୀ ପାତ୍ର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି ଯେ କଂଗ୍ରେସ ଏକ ହୀନ ରାଜନୀତି କରୁଛି ଓ ଯେଉଁଠାରେ ପ୍ରେଜେଣ୍ଟିଂ କାମ ଥିଲା ସେଠାରେ ନ ହୋଇ ଅତି ଆବଶ୍ୟକ ସ୍ଥାନରେ ରାସ୍ତା କାମ ହୋଇଛି। ତେବେ ଘଟଣାସ୍ଥଳରେ ଉଭୟ ପାଖରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ବିଡିଓ ଦୀପକ କୁମାର ଦାସ ଘଟଣା ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଁ ହେଉଛି ରବିନାରାୟଣ ମହାନ୍ତି, ଏଇ 23 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲାପରିଷଦ ସମିତି ଜିଲ୍ଲାପରିଷଦ ସଦସ୍ୟଙ୍କ ପ୍ରତିନିଧି। ତା ହେଉଛି ଏଇ 23 ନମ୍ବର ଜୋନ୍ର ଏଇଟା ହେଉଛି ପ୍ରତାପପୁର ଗାଁ। ଏଇ ପ୍ରତାପପୁର ଗାଁରେ ଯେଉଁ ଗତଥର ଯେଉଁ ଜିଲ୍ଲାପରିଷଦ ଥିଲେ କସ୍ତୁରୀବାଳା ପାତ୍ର, ତାଙ୍କରି ଫଣ୍ଡରୁ ଏଠି ଦୁଇଟା ପ୍ରୋଜେକ୍ଟ ଦିଆହେଇଛି। ଆପଣଙ୍କର ଗୋଟେ project construction of CC road from Pratappur Gopinath Behera ଛକ ଟୁ ଲକ୍ଷ୍ମୀକାନ୍ତ ଦେବନାଥ ହାଉସ୍, ଯାହାର ଅଟକଳ ମୂଲ୍ୟ 1.5 ଲକ୍ଷ ଟଙ୍କା, ଏବଂ ଆଉ ଗୋଟିଏ ସେଇ ଜିଲ୍ଲାପରିଷଦ ଫଣ୍ଡ CC road Narayan Debnath ଛକ ଟୁ ଲକ୍ଷ୍ମୀଧର ଦେବନାଥ ହାଉସ୍, ଯାହାର ଆମାଉଣ୍ଟ ହେଉଛି 1 ଲକ୍ଷ ଟଙ୍କା। ଏ ଦୁଇଟା ଯାକ ପ୍ରୋଜେକ୍ଟ ଆପଣଙ୍କର 15/3ରେ ବିଲ୍ ହେଇଯାଇଛି, କିନ୍ତୁ ଏ ଦୁଇଟା ଯାକ ପ୍ରୋଜେକ୍ଟର କୌଣସି କାର୍ଯ୍ୟ ସରଜମିନ ହେଇନାହିଁ। ଆପଣମାନେ ମଧ୍ୟ ଦେଖୁଛନ୍ତି ଯେ ଏଇ ଯେ ଆମେ ସ୍ପଟ୍ରେ ଠିଆ ହେଇଛେ, ଏଇଟା ଆପଣଙ୍କର ସେଇ ରାସ୍ତାରେ ଏଇଟା 1.5 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ, କିନ୍ତୁ ଟୋଟାଲି କାମ ହେଇନାହିଁ। ଆପଣମାନେ ମଧ୍ୟ ଦେଖୁଛନ୍ତି, ଗାଁ ଲୋକମାନେ ମଧ୍ୟ ସେଇ କଥା କହୁଛନ୍ତି ସବୁ କଥା। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ଏଇ ଗାଁର ଜିଲ୍ଲାପରିଷଦ ରହି ତାଙ୍କରି ଫଣ୍ଡର ପଇସା 1.5 ଲକ୍ଷ ଏବଂ ଲକ୍ଷେ 2.5 ଲକ୍ଷ ଟଙ୍କାର କାମ ନେଇକି ବିଲ୍ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏ ବିଷୟରେ ଆମେ ଜେଇ ଏବଂ ଅନ୍ୟାନ୍ୟ ଅଫିସରଙ୍କର ଯେତେବେଳେ ମତାମତ ଲୋଡ଼ିଲୁ, ସେମାନେ ଆମକୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, କାମ ଅଲଗା ଜାଗାରେ ହେଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆପଣମାନେ ସରଜମିନ ଦେଖୁଛନ୍ତି, ଏ ଦୁଇଟା ଯାକ ରାସ୍ତା ଅତ୍ୟନ୍ତ ଶୋଚନୀୟ ରାସ୍ତା, ମାଟି ରାସ୍ତା, ଏଠି କାଦୁଅ ହୁଏ ଏବଂ ଏ ରାସ୍ତାରେ ପଇସା ଦେଇ କାମ ନ ହେଇ ବିଲ୍ ଉଠାଇ ନେବା ଠାରୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ତେଣୁ ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଥିଲୁ ଏବଂ ଆପଣମାନେ ମଧ୍ୟ ସରଜମିନ ଦେଖିକି ଗଲେ ଦୁଇଟା ଯାକ ରାସ୍ତା, ଏବଂ ଏହାପରେ ଆମେ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ବିଷୟରେ ଚିନ୍ତା କରୁଛୁ।
ତ ଏ ବାବଦରେ କେତେ ତାରିଖରେ ବିଲ୍ ଉଠାଯାଇଛି?
15/3ରେ, ଏଇ ଗତ 15/3/2022ରେ ଆପଣଙ୍କର ବିଲ୍ ଦୁଇଟା ଯାକ ବିଲ୍ ହେଇଛି ଏବଂ ବିଲ୍ କାଗଜ ମଧ୍ୟ ଆପଣଙ୍କର ମୋ ପାଖରେ ଅଛି। ଦୁଇଟା ଯାକ ବିଲ୍, ଦୁଇଟା ଯାକ ପ୍ରୋଜେକ୍ଟ ଏବଂ ଦୁଇଟା ଯାକ ବିଲ୍ ଅଲରେଡ଼ି କମ୍ପ୍ଲିଟ୍ ଫାଇନାଲ୍ ବିଲ୍ ହେଇଯାଇଛି। ଏବଂ
ବିଡ଼ିଓକୁ ଅଭିଯୋଗ ଜଣାଇଛନ୍ତି?
ହଁ, ବିଡ଼ିଓଙ୍କୁ ଅଭିଯୋଗ ଜଣାଇଛୁ, ଜେଇଙ୍କୁ ପଚାରିଛୁ, କିନ୍ତୁ ସେମାନେ ଏହାକୁ ଆଦୌ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଲୁ ଏବଂ ଏହାପରେ ଆମେ ଉଚ୍ଚପଦସ୍ଥ କର୍ମଚାରୀଙ୍କର
ଦାବି କ'ଣ ରଖିବେ?
ଦାବି ରଖିବୁ, ଏହାର ପ୍ରତିକାର କେମିତି କରାଯାଇପାରିବ, ଏ ଦୁର୍ନୀତିର କେମିତି ପ୍ରତିକାର କରାଯାଇପାରିବ ସେ ବିଷୟରେ ଆମେ ଚିନ୍ତା କରିକି ଆମେ ଆମର ଦାବି ଉପସ୍ଥାପନ କରିବୁ। ଏବଂ ବା ଯେଉଁମାନେ ଏଠି ଦୁର୍ନୀତି କରିଛନ୍ତି ତାଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, 2.5 ଲକ୍ଷ ଟଙ୍କା ଯେଉଁ ଟୋଟାଲ୍ ଆତ୍ମସାତ ହେଇଛି ତାର କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରିବ ସେ ବିଷୟରେ ଆମେ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
କହିଲେ?
ଲମ୍ବୋଦର ବେହେରା।
ଘର?
ପ୍ରତାପପୁର।
କ'ଣ ଘଟଣା ଘଟିଛି, ଅଭିଯୋଗ କ'ଣ କରୁଛନ୍ତି?
ଘଟଣା ଅଭିଯୋଗ ବୋଲେ ଏ ରାସ୍ତାରେ ହେଲା ପରେ ଅଭିଯୋଗ କରିଛନ୍ତି।
କାହିଁକି ଅଭିଯୋଗ କରିଛନ୍ତି? ଇଏ ଏଟାର ପାଣିଟା ବହୁତ ଜମିଥାଏ, ଯାଇପାରୁନଥିଲେ। ସେ ପଟରେ ରାସ୍ତା ହେବା ପାଇଁ ଯୋଜନା ଥିଲା, ଯୋଜନା ରାସ୍ତା ବି ଦେଲେ ନାହିଁ ଏବଂ ବହୁତ ଗହିରା ସେ ଗଡ଼ିଆଟାକୁ ୱାଲ୍ କରିଦେଲେ 10 ଫୁଟ 12 ଫୁଟ ଗହିରାକୁ କରିବାକୁ ପନ୍ଥା, ସେଠୁ 20 ଫୁଟ ହେଇପାରିଲାନି। ସରପଞ୍ଚ କହିଲେ ତାହେଲେ ଗୋଟେ କାମ କରିବା, ଆମେ କହିଲୁ ଜିଲ୍ଲା ପରିଷଦକୁ କହିଲେ ସେଟା ଏଇଟା କରିନ, ସେଟା ପରେ ପର୍ଯ୍ୟାୟରେ କରିବା। ସେଟା ୱାଲ୍ ଫାଲ୍ ହେଲେ ସେଟା ପାଣି ଶୁଖେଇଦେବ, ପାଣି ବାହାଣି ବି ହେଇନଥିଲା, ପାଣି ଗଡ଼ିଆ ଥିଲା। ଏବେ ସିନା ବୁଝି ଦେଇଛନ୍ତି ସେ ଗଡ଼ିଆଟାକୁ, ସେତେବେଳେ ଗଡ଼ିଆ ଫଡ଼ିଆ ବୁଝା ହେଇନଥିଲା, ବହୁତ ଗହିରା ଥିଲା। ତେଣୁ ଏଇଟାକୁ କରିଥିଲେ ଏବଂ ହଁ, ସେ ପ୍ରୋଜେକ୍ଟଟା ଏଇଠି କରିଦିଆଗଲା।
ରାସ୍ତା ଦୁର୍ନୀତି ବିଷୟରେ କ'ଣ ତ କହିଛନ୍ତି ମୁଁ ଜାଣିନି, ବଟ୍ ଆମ ଗାଁରେ ଯେଉଁ ଦୁଇଟା ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟ ଦୁଇଟା ସେତେବେଳେ ଇନିସିଆଲ୍ ପ୍ରୋବ୍ଲେମ୍ ପାଇଁ ସେଠି ରାସ୍ତାର ଗଡ଼ିଆ ଥିଲା, ଭରା ହେଇନଥିଲା ଏବଂ ଏପଟ ଗୋଟେ ଡିପ୍ ଥିଲା, ବାଲି ଫିଲିଂ ହେଇନଥିଲା। ତାକୁ ପ୍ରୋବ୍ଲେମ୍ ପାଇଁ ଆମେ ଜଷ୍ଟ 50 ମିଟର ଡାଇଭର୍ଟ, 50 ମିଟର ଏପଟ ଗୋଟେ ଗଳି ବଂଶୀବେରା ଛକଠୁ କାହ୍ନୁବେରା ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟା କାମ ହେଇଛି। ଜେଇଙ୍କ ପରାମର୍ଶ କ୍ରମେ ରାସ୍ତାଟା କାମ ହେଇଛି। ବାକି ୟାକୁ ଗୋଟେ ରାଜନୀତି ଘୃଣ୍ୟ ରାଜନୀତି ଦୃଷ୍ଟିରୁ ମାନେ ରାଜନୀତିକରଣ ଦୃଷ୍ଟିରୁ ଗୋଟେ ଇଏ କରିବା ପାଇଁ ଏସବୁ ଜିନିଷ ଚଲେଇଛନ୍ତି। କିନ୍ତୁ କାମ ଜଷ୍ଟ 50 ମିଟର ଡାଇଭର୍ଟ ହେଇକି, ଯେଉଁଟାକି ତାଠୁ ଅଧିକା କାମ ହେଇଛି। ଆପଣ ଯେଇ ମେଜରମେଣ୍ଟ ଦେଖିପାରିବେ, ଇଏ କରିପାରିବେ ବା ଆପଣ ବଂଶୀବେରା ଛକଠୁ କାହ୍ନୁବେରା ଛକ ପର୍ଯ୍ୟନ୍ତ ରାସ୍ତାଟା କାମ ହେଇଛି। ବିଗତ ଦିନରେ ଏଇ ପଞ୍ଚାୟତରେ ବି ଯେ ସରପଞ୍ଚ ଥିଲେ, ବହୁତ ପ୍ରୋଜେକ୍ଟ ଚେଞ୍ଜ ହେଇଛି। ଏ ଜାଗା ଏ ଛକଠୁ ଆପଣଙ୍କର ଏକ୍ଜାମ୍ପଲ୍ ଦୁଇ ତିନିଟା ବହୁତ ଏକ୍ଜାମ୍ପଲ୍ ଅଛି। ଏ ଛକଠୁ ସେ ଜାଗା କୌଣସି ଅସୁବିଧା ଅଛି, ସେ ଜାଗା ରହିଛି। ଆମେ କେଉଁ କମ୍ପ୍ଲେନ୍ କରିନୁ ଯେ ପ୍ରୋଜେକ୍ଟଟା କାହିଁ ଚେଞ୍ଜ ହେଇନି କ'ଣ। ଲୋକଙ୍କ ସୁବିଧା ପାଇଁ ସରକାରୀ ପଇସା କାମ ହେଇଯିବାର ଆବଶ୍ୟକତା ଅଛି। କାମ ହେଇଛି କି ନାହିଁ ଏକ୍ଜାକ୍ଟ ସେ ପ୍ରୋଜେକ୍ଟଟା ଡାଇଭର୍ଟ ହେଇକି ଏଠି କାମ ହେଇଛି କି ନାହିଁ, କ'ଣ ହେଇଛି ନାହିଁ, ସେଇଟା ଆପଣମାନେ ଆସିଛନ୍ତି ଯେତେବେଳେ ସରଜମିନ ତଦନ୍ତ କରିକି ଆପଣ ଯାଆନ୍ତୁ। ମୋର ଆପଣମାନଙ୍କୁ ଅନୁରୋଧ।
କାରଣ ହେଉଛି 23 ନମ୍ବର ଜୋନ୍ରେ ZDPCR CC road from Lakshmi ଇଏ ଆମର ଗୋପୀନାଥ ବେହେରା ଛକଟୁ ଲକ୍ଷ୍ମୀକାନ୍ତ ଦେବନାଥ ହାଉସ୍ 1.5 ଲକ୍ଷ ଟଙ୍କା। ଏଇ ରାସ୍ତା ଯେ ଦେଖୁଛନ୍ତି ଆପଣ, ଏଇ ରାସ୍ତା ସଦୁ ପଇସାଟା କାମ ହେଇନାହିଁ, କିନ୍ତୁ ଏଇଟା ବିଲ୍ 15/3ରେ ଉଠାଯାଇଛି। ଆଉ ଗୋଟିଏ ରାସ୍ତା ନାରାୟଣ ଦେବନାଥ ହାଉସ୍ ଟୁ ସେଇ ଜିଲ୍ଲା ପରିଷଦର ପଇସା 23 ନମ୍ବର ଜୋନ୍ରେ ZDPCR, 23 number ଜୋନ୍ରେ ZDPCR Narayan Debnath house to Laxmidhar Debnath house ଲକ୍ଷେ ଟଙ୍କା, ବିଲକୁଲ କାମ ନାହିଁ, 15/3ରେ ପେମେଣ୍ଟ ହେଇଛି।
କ'ଣ ଦାବି କ'ଣ ରଖିବେ?
ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ବିଶେଷ ଉପକୃତ ହେବୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।